ମାଛ ଚାଷ ପାଇଁ ଏକ ନୂତନ ଆଉ ନିଆରା ପ୍ରୟାସ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାରରେ ପଂଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଂଚାୟତିରାଜମନ୍ତ୍ରୀ ରବି ନାରାୟଣ ଉପସ୍ଥିତ ରହିଥିଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ କେଜ୍ କଲଚରକୁ ନେଇ ସ୍ଥଳୀୟ ଭାବେ ପରୀକ୍ଷା କରିଥିଲେ। ଏହି ସୁବିଧା କେନ୍ଦ୍ର ମାଛ ଚାଷୀ, କ୍ରେତା ଓ ପର୍ଯ୍ୟଟକଙ୍କୁ ସିଧାସଳଖ ଲାଭ ପହଞ୍ଚାଇବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 37ଟି କେଜ୍ରେ ପଂଜୁରୀ ମାଛ ଚାଷ କରାଯାଉଛି। କେବଳ ଯେ ସମ୍ବଲପୁର ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 30,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି, ଯେଉଁଥିରୁ ପ୍ରାୟ 400 କୋଟି ଟଙ୍କା ଆୟ ହେଉଛି। ତେବେ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଯେପରି ଧାନ ଚାଷରୁ 1000 କୋଟି ଟଙ୍କାର ଆୟ ହେଉଛି, ସେହିଭଳି ମାଛ ଚାଷରୁ ମଧ୍ୟ 1000 କୋଟି ଟଙ୍କାର ଲକ୍ଷ୍ୟ ଧରାଯାଇଛି। ଏଥିପାଇଁ ଫେଜ୍ 1, ଫେଜ୍ 2 କେଜ୍ କଲଚରକୁ ଆଗକୁ ବିସ୍ତାର କରି ସ୍ଥାୟୀ କେଜ୍ କଲଚର ସୃଷ୍ଟି କରାଯିବ। ମାଛ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଉପଯୁକ୍ତ ବଜାରର ବ୍ୟବସ୍ଥା, ଆଇସ୍ ଫ୍ୟାକ୍ଟ୍ରି ଓ ଆଧୁନିକ ସଂରକ୍ଷଣ ବ୍ୟବସ୍ଥା ହେବାକୁ ଯାଉଛି। କୃଷି ଉଦ୍ୟମୀ ଯୋଜନା ମାଧ୍ୟମରେ ଚାଷୀମାନେ ଏଥିରୁ ଅନେକ ସହାୟତା ପାଇପାରିବେ। ଭାରତ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କାର ବିଶେଷ ଆର୍ଥିକ ସହାୟତା ମଧ୍ୟ ମିଳିଛି। ଏଥିସହିତ ବସନ୍ତପୁରରେ ଏକ ଆଧୁନିକ ମାଛ ଚାଷ ପ୍ରଶିକ୍ଷଣ କେନ୍ଦ୍ର ଗଠନ କରାଯିବ, ଯେଉଁଠାରେ ଚାଷୀମାନଙ୍କୁ ବିଶେଷ ଶିକ୍ଷା ଓ ଦକ୍ଷତା ଦିଆଯିବ।
ହୀରାକୁଦ ହେଲା ରତ୍ନଗର୍ଭା। ଏଇଠି ହୀରା ମିଳୁଥିଲା। ଆଧୁନିକ ସମୟରେ ୟାକୁ ଏତେ ଏତେ ସମ୍ଭାବନା ଅଛି, ଯାହାର ଗୋଟିଏ ସମ୍ଭାବନାର ଗୋଟିଏ ଅଂଶ ଆଜି ଆମେ ଏଠି ଆରମ୍ଭ କଲେ। ହୀରାକୁଦ ଭିତରେ ଚାଲୁଥିବା ଯେଉଁ କେଜ୍ କଲଚର, ପଞ୍ଜୁରୀ ମାଛ ଚାଷର ଆଜି ତାର ଏଇଟା ଗୋଟେ ଉତ୍ପାଦନ କେନ୍ଦ୍ର, ଏଇଟା ଗୋଟେ ଏକତ୍ରୀକରଣ କେନ୍ଦ୍ର ଭାବେ କମନ୍ ଫେସିଲିଟି ସେଣ୍ଟର ଆଜି ଏଠି ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।